ଇରାନ ଉପରେ ଆକ୍ରମଣ ବନ୍ଦ, 10 ଦିନ ପାଇଁ ଟ୍ରମ୍ପଙ୍କ ଯୁଦ୍ଧବିରତି। ଇରାନ ଉପରେ 10 ଦିନ ପାଇଁ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। ଏହି ସମୟ ମଧ୍ୟରେ ଇରାନର ବିଦ୍ୟୁତ ଓ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ ପେଣ୍ଟାଗନ। ଇରାନ ସହ ଆଲୋଚନା ଭଲ ଚାଲିଛି। ଇରାନର ଅନୁରୋଧରେ ଏହି ଆକ୍ରମଣ ସ୍ଥଗିତ ରଖାଯାଇଥିବା ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। 10 ଦିନିଆ ଯୁଦ୍ଧବିରତି ଯୋଗୁଁ ଆଲୋଚନା ପାଇଁ ସମୟ ମିଳିବ ବୋଲି ଟ୍ରମ୍ପଙ୍କ ଦାବି। ଏନେଇ ଟ୍ରମ୍ପ ନିଜ ସୋସିଆଲ ମିଡିଆ ଟ୍ରୁଥ୍ ଜରିଆରେ ସୂଚନା ଦେଇଛନ୍ତି। କହିଛନ୍ତି ଯେ ଏପ୍ରିଲ 6 ତାରିଖ ରାତି 8ଟା ପର୍ଯ୍ୟନ୍ତ ଏହି ଯୁଦ୍ଧବିରତି ଜାରି ରହିବ। ତେବେ ଏହା ସମ୍ପୂର୍ଣ୍ଣ ଯୁଦ୍ଧବିରତି ବା ଅସ୍ଥାୟୀ ଭାବେ ରହିବ, ତାହା ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଏହାକୁ ଖଣ୍ଡନ କରି ମିଛ ବୋଲି କହିଛି ଇରାନ। କୌଣସି ଆଲୋଚନା ହୋଇନି କିମ୍ବା ଆମେ କୌଣସି ଅନୁରୋଧ କରିନୁ ବୋଲି ସ୍ପଷ୍ଟ ଭାବେ କହିଛି ଇରାନ। ଏହା ପୂର୍ବରୁ ମଧ୍ୟ ଗତ ସୋମବାର ଦିନ 5 ଦିନିଆ ଯୁଦ୍ଧବିରତି ବୋଲି କହିଥିଲେ ଟ୍ରମ୍ପ। ସେତେବେଳେ ମଧ୍ୟ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଥିଲା ଇରାନ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ପୂର୍ବରୁ 5 ଦିନିଆ ମହଲତ ଦିଆଯାଇଥିଲା ଯୁଦ୍ଧବିରତି ଘୋଷଣା ପାଇଁକା, ପରେ ପରେ ଇଏ 10 ଦିନିଆ ଯୁଦ୍ଧବିରତି ଘୋଷଣା କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ଇଏ ଘୋଷଣା କରିଛନ୍ତି। ଅନ୍ୟପଟେ ଇରାନ ଏହାକୁ ମିଛ ବୋଲି ପ୍ରମାଣିତ କରୁଛି। ପ୍ରଫେସର ବସା, ଏ ଖବର କିଭଳି ଦେଖୁଛନ୍ତି?